ହେମବନ୍ତ ରାଜା, ତାଙ୍କ ପତ୍ନୀଙ୍କ ନାଁ ହେଲା ମେନା।
ଓହୋ। ମେନକା।
ମେନା ସଖା, କେବଳ ମେନା।
ମେନା।
ତାଙ୍କର ପତ୍ନୀ। ସେମାନେ ଅନେକ ଜନ୍ମ ହେଲା ଅପୁତ୍ରିକ ସନ୍ତାନ ପ୍ରାପ୍ତି ଲାଗି ଭଗବାନଙ୍କୁ ତପସ୍ୟା କରୁଥିଲେ, ଶିବଙ୍କୁ।
ହଁ। ତପସ୍ୟା। ଆଚ୍ଛା।
ତ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞକୁଣ୍ଡରେ 33 କୋଟି ଦେବତାଙ୍କୁ ଡାକିକରି ଦେବଦେବ ମହାଦେବଙ୍କୁ ନେଇ ଡାକିଥିଲେ, ତ ସେହି ସମୟର କଥା ସଖା ଏଇଟା।
ହଁ। ହଁ।
ତ ପାର୍ବତୀ ଅପମାନ ଶିବଙ୍କୁ ନେଇ ଡାକେ ବୋଲିକରି ଯେତେବେଳେ ଦକ୍ଷ ପ୍ରଜାପତିଙ୍କ ସହିତ ଗାଳିଗଳି କଲେ, ଆଉ ମୁଁ ପ୍ରତି ଅପମାନ ସହି ନି ପାରେ ନାହିଁ।
ବୋଇଲେ?
ଗୋଟେ ନାରୀର କର୍ତ୍ତବ୍ୟ ହେଲା ପତି। ପତି ଅପମାନ ଯଦି ହେଇଗଲା ସଖା, ନାରୀଙ୍କର ଜନ୍ମ ବ୍ୟର୍ଥ।
ବୋଇଲେ ସେଟା ବି ତାଙ୍କର ମା ବାପା ଥିଲେ।
ତ ପାର୍ବତୀ ଯେତେବେଳେ ଝାସ କୁଣ୍ଡରେ, ମାନେ ସତୀ ଯେତେବେଳେ ସଖା ସେଇ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ, ଯଜ୍ଞ କୁଣ୍ଡରେ ଭସ୍ମ ହେଇଗଲେ।
ହଁ। ହଁ। ହେଇଗଲେ।
ତ ଦେବଙ୍କର ଦେବ ମହାଦେବ କାଁ ବୋଇଲେ, ତ ଆସିକରି ବୀରମଣି ବୋଲିକରି ଗୋଟେ ଦାନବକେ ବନେଇଲେ।
ତାପରେ? ମଣି।
ବୀରମଣି, ଯେନ୍ଟା କି ପ୍ରଭୁଙ୍କର ମହାଦେବଙ୍କର ପ୍ରଜଳ ଅଗ୍ନିରୁ ଜନ୍ମ ହେଇଥିଲା ବୀରମଣି।
ବୀରମଣି।
ସେ ଯାଇକରି କାଣା କଲେ? ଦକ୍ଷ ପ୍ରଜାପତିଙ୍କର ମୁଣ୍ଡ କାଟିଦେଲେ ଏବଂ ତାଙ୍କ ଯଜ୍ଞଟା ଧ୍ୱଂସ କରିଦେଇଥିଲେ। 33 କୋଟି ଦେବତାଙ୍କୁ ମଧ୍ୟ ସଖା ଦୌଡ଼େ ଦୌଡ଼େ ହଇରାଣ କରିଦେଇଥିଲେ। ତ ଯେତେବେଳେ ସେଇ ସତୀ ହେମବନ୍ତ ରାଜାଙ୍କର ପତ୍ନୀ ମେନାଙ୍କର ଗର୍ଭରେ ରହିଲେ, ଆଜ୍ଞା 10 ବର୍ଷ ହେଲା ପରେ ଜନ୍ମ ହୋଇଲେ ପାର୍ବତୀ ଗର୍ଭରେ ଦେଖ କୁହାଯେ ହୋଇଲେ।
ରହିଲେ।
ତ ସତୀ ହେମବନ୍ତ ରାଜାଙ୍କର ପତ୍ନୀ ହେଲେ ମେନା।
ମେନା।
ମେନାଙ୍କର ଗର୍ଭରୁ ଜନ୍ମ ହେଲେ 10 ବର୍ଷ ପରେ।
ଆଚ୍ଛା।
ଆଉ 6 ବର୍ଷ କରିଥିଲେ ତପସ୍ୟାରେ ପାର୍ବତୀ ହର ଭସ୍ମ କଲେ। ତ ଏହି ପରକାରେ ଶିବ ପୁରାଣର କଥା ଏଇଟା। ପାର୍ବତୀ ମାତା, ତାଙ୍କର ମାତାଙ୍କ ନାଁ ହେଲା ମେନା, ତାଙ୍କର ବାପାଙ୍କ ନାଁ ହେଲା ହେମବନ୍ତ ରାଜା।
ହେମବନ୍ତ।
ତ ମେନାଙ୍କର ଗର୍ଭରୁ 10 ବର୍ଷ ରହିକରି ପାର୍ବତୀ ଜନ୍ମ ହେଇଥିଲେ ସଖା।
ହଁ। କେବେ ହେଲେ?
ତ ଧ୍ୟାନ କର ଦଶରା, ଟାଇମ ହେଲା ଦଶରା।
ଆଚ୍ଛା, ଡାକୁ।
ଆହା ସରେ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଏପରି।
ସ୍ୱର୍ଗରେ
ସ୍ୱର୍ଗ ଭଲ ମନ୍ଦ ନାରଦ ଭଗବାନ, ଗୋପନ ବାର୍ତ୍ତା ତୁମକୁ ଜଣାଇବ ଆସ ରସିକ ଆଗ ରାଧା ବିନା ମୋର ଚିତ୍ତ ଛଣ ଛଣ ସଜନୀ ଗୋ, ତୁମେ ବେଗେ ବେଗେ ଆସ। ତ ଯିବା ପୂର୍ବରୁ ଆମର ୟଙ୍ଗ ଭାଇ ଆଡ଼େ କହିଲେ ସମ୍ବଲପୁରୀ ଟିକେ ଗାଇ କରି ଯିବ। ତମର ବଣ୍ଟା ଟିକେ ଧର ସଖା।
ସମ୍ବଲପୁରୀ ଗାଇ କରି ଯିବ।
ମିତବା ଯିବା କେ।